ମୋ ନାଁ ରହିମତ ଖାନ୍। ମୁଁ 6 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ। ଆଉ ମୁଁ ଦେଖୁଛି ଆମର ୱାର୍ଡ଼ରେ ବହୁତ ଅବସ୍ଥା ଖରାପ ଅଛି। କେନାଲ ନାହିଁ, ପ୍ରଥମତଃ କେନାଲ ନାହିଁ। ଲୋକମାନେ ଆବାସ ଯୋଜନା ବହୁତ ଲୋକ ପାଇନାହାନ୍ତି, ଆଉ ଲୋକମାନଙ୍କର ରୋଜଗାର ବି ନାହିଁ, ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ପିଲା, ଛୋଟ ପିଲା ସବୁ ପାଠ ବି ପଢ଼ି ପାରୁନାହାନ୍ତି। ଆମେ ଯେଉଁ ବିଜେପି ଦଳ ଠିଆ ହେଇଛୁ, ଯଦି ଆମକୁ କାଉନସିଲର ଭାବେ ସେମାନେ ଜୟଯୁକ୍ତ କରାନ୍ତି, ଆମେ ସେସବୁରେ ଧ୍ୟାନ ଦେବୁ, ଲୋକଙ୍କର ସୁବିଧା ସୁଯୋଗ କରିବୁ। ଆଉ ତାଙ୍କର ପିଲାମାନଙ୍କର ପାଠ ପଢ଼ିବାର କ'ଣ ସୁବିଧା ହେଇପାରିବ, ଡ୍ରେନ୍ କେନାଲ କ'ଣ ହେଇପାରିବ ସୁବିଧା, ଆଉ ଆବାସ ଯୋଜନା ଲୋକମାନେ ଯେଉଁ ଅଲଗା ଦଳର ପାୱାର ଥିଲା, ସେମାନେ ଯେଉଁ ଆବାସ ଯୋଜନା ଆସୁଥିଲା, ସମସ୍ତେ 10,000 20,000 ନେଇକି ଏଜେଣ୍ଟ ମାନେ ଖାଇଦେଉଥିଲେ। କିନ୍ତୁ ସେସବୁକୁ ଆମେ ବନ୍ଦ କରିବୁ। ଡାଇରେକ୍ଟ ଲୋକମାନଙ୍କ ପାଖରେ ପୁରା ପଇସା ସରକାର ତରଫରୁ ଯେତେ ଆସୁଛି ସେତିକି।